ରାଜନୀତିର ପଶାପାଲିରେ ମୋହରା ହେଲେ ତଦନ୍ତକାରୀ ସଂସ୍ଥା। ପ୍ରଥମେ ସିବିଆଇ, ଆଉ ଏବେ ଭିଜିଲାନ୍ସ। ରାଜ୍ୟର 13ଟି ଜିଲ୍ଲାରେ ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପ ଉପରେ ଭିଜିଲାନ୍ସ କରିଛି ମିଳିତ ଚଢ଼ାଉ। ସନ୍ଦେହ ଘେରକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇ। ଏହାକୁ ନେଇ ଚିହିଁକି ଉଠିଛି ବିଜେପି। କହିଛି, ଧର୍ମେନ୍ଦ୍ରଙ୍କର ବଢୁଥିବା ପତିଆରା ଏବଂ ସିବିଆଇ ରେଡ୍ରେ ବିଚଳିତ ହୋଇପଡ଼ିଥିବା ବିଜେଡି ଭିଜିଲାନ୍ସକୁ ଢାଲ କରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କ୍ଷମତା ଏବଂ ପତିଆରାର ଲଢ଼େଇରେ ମୁହାଁମୁହିଁ ହୋଇଛନ୍ତି ନବୀନ ଓ ଧର୍ମେନ୍ଦ୍ର।
ନବୀନ ବନାମ ଧର୍ମେନ୍ଦ୍ର, କେନ୍ଦ୍ରର ସିବିଆଇ, ରାଜ୍ୟର ଭିଜିଲାନ୍ସ। ଚିଟ୍ଫଣ୍ଡ ମାମଲାରେ ସିବିଆଇ ତଦନ୍ତ କ୍ରିୟାଶୀଳ ହେଲା। ନେତା ଓ ନବୀନ ନିବାସର କର୍ମଚାରୀଙ୍କ ଘରେ ରେଡ୍ କଲା। ଆଉ ଏହାର ମୁକାବିଲା ପାଇଁ ଧର୍ମେନ୍ଦ୍ରଙ୍କ ବିଭାଗ ଉପରେ ପଡ଼ିଲା ରାଜ୍ୟ ସରକାରଙ୍କର ଆଖି। ରାଜ୍ୟର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ବିଭାଗର ମିଳିତ ଚଢ଼ାଉ। ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଏଜେନ୍ସି ଉପରେ ଅଚାନକ ରେଡ୍। ପାଖାପାଖି 13ଟି ଜିଲ୍ଲାରେ ଖୋଳତାଡ଼ କରିଛି ଏହି ତଦନ୍ତକାରୀ ସଂସ୍ଥା।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ 2 ଦିନ ତଳେ ବିଜେଡି ସାଂସଦ, ବିଜେଡି ବିଧାୟକ ଓ ନବୀନ ନିବାସର ଜଣେ କର୍ମଚାରୀଙ୍କ ଘରେ ରେଡ୍ କରିଥିଲା ଓ ଏହାର ଠିକ୍ ପରେ ରାଜ୍ୟ ଭିଜିଲାନ୍ସର ରେଡ୍ ରାଜନୈତିକ ପାଣିପାଗକୁ ସରଗରମ କରିଛି।
ବଡ଼ କଥା ହେଉଛି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ରଙ୍କ ଗ୍ୟାସ୍ ଗୋଦାମରେ ଭିଜିଲାନ୍ସ ଅଚାନକ ରେଡ୍ କରିଛି। ବିଜେପି ଅଭିଯୋଗ ଆଣିଛି, ସିବିଆଇ ହାତ ସରୋଜଙ୍କ ନିକଟରେ ପହଞ୍ଚିବା ପରେ ବିଜେଡି ବିଚଳିତ ହୋଇ ଉଠିଛି। ତେଣୁ ଧର୍ମେନ୍ଦ୍ରଙ୍କ ଭାଇଙ୍କୁ ରାଜନୈତିକ ଅଭିସନ୍ଧି ରଖି ଟାର୍ଗେଟ କରାଯାଇଛି।
ପ୍ରକାଶ ମିଶ୍ରଙ୍କ ଭଳିଆ ଅନେକ କେସ୍ କରିଛନ୍ତି, ତେଣୁକରି ୟାଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଆମେ ସେ ବାବଦରେ କହିବାକୁ ଚାହୁଁ, ଯଦି ବାସ୍ତବରେ ଭିଜିଲାନ୍ସ ପାଖରେ କିଛି ଏଭିଡେନ୍ସ ଅଛି, ବାସ୍ତବରେ କିଛି ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଉଛି, ଭିଜିଲାନ୍ସ ଆଇନକୁ ଠିକଣା ରାସ୍ତାରେ ନେଇକି ଚାଲୁ, ଅନ୍ତତଃ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହେଇକି ଅଲଗା ଏପଟ ସେପଟ କାର୍ଯ୍ୟ କିଛି ନ କରୁ।
ସୂଚନା ଅନୁସାରେ ଗତ 3 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କର ଓଜନ ମାପ, ଯୋଗାଣ ଓ ଭିଜିଲାନ୍ସ ବିଭାଗ ତରଫରୁ ପେଟ୍ରୋଲ ଓ ଗ୍ୟାସ୍ ଏଜେନ୍ସିମାନଙ୍କ ଉପରେ ମିଳିତ ଭାବେ ଚଢ଼ାଉ କରାଯାଇ ନଥିଲା। ପ୍ରଶ୍ନ ଉଠୁଛି, ଏବେ କଣ ପାଇଁ ରେଡ୍? ସିବିଆଇ ଭୟ ନା ଆଉ କିଛି?
ଯୋଜନାବଦ୍ଧ ଭାବରେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ ଏନ୍ଡିଏ ସରକାର ନେତୃତ୍ୱାଧୀନ ବିଜେପି ସରକାର ଏକ ଚକ୍ରାନ୍ତ କରୁଛି, ସିବିଆଇକୁ ବ୍ୟବହାର କରୁଛି, ସିବିଆଇକୁ ହାତବାରିସି କରୁଛି।
ଆଗକୁ ପଞ୍ଚାୟତ ନିର୍ବାଚନ। ବିଜେଡି ଶିବିରରେ ପଶି ସିବିଆଇ ଛାନଭିନ ଚଳାଇଥିବା ବେଳେ ଧର୍ମେନ୍ଦ୍ରଙ୍କ ବିଭାଗରେ ପଶିଛି ଭିଜିଲାନ୍ସ। ରାଜ୍ୟରେ ଆରମ୍ଭ ହୋଇଛି କ୍ଷମତା ଓ ପତିଆରାର ଲଢ଼େଇ। ନିର୍ବାଚନ ମଇଦାନରେ ଅସଲ ଲଢ଼େଇ ଚାଲିଥିବା ବେଳେ ତଦନ୍ତକାରୀ ସଂସ୍ଥାକୁ ପରସ୍ପର ବିରୋଧରେ ପ୍ରୟୋଗ କରିବାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି।
କ'ଣ ବର୍ତ୍ତମାନ ବୁଝାମଣାର ଅଭାବ ହେଲା, ଯୋଉଥିପାଇଁ କି ସିବିଆଇ ଇନକ୍ୱାରି କି ଜୋରଦାର ସେ କରିଛନ୍ତି, ସ୍ୱାଗତଯୋଗ୍ୟ। ସେଇଭଳି ଭାବରେ ରାଜ୍ୟ ସରକାରଙ୍କ ଅଧୀନରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି ଏବଂ ତାଙ୍କର ଯେଉଁ ବିଜେପି ଲୋକମାନେ ସମ୍ପୃକ୍ତ ପେଟ୍ରୋଲ ପମ୍ପ, ପେଟ୍ରୋଲିୟମ ବିଜନେସରେ, ସେଗୁଡ଼ିକ ଉପରେ ବର୍ତ୍ତମାନ ଚଢ଼ଉ କରାଯାଉଛି ରାଜ୍ୟ ଭିଜିଲାନ୍ସ ବିଭାଗ ତରଫରୁ। ଏବଂ ଇଏ ସମୁଦାୟ ଆପଣ ଦେଖିବେ, ଇଏ କ୍ଷମତା ଏବଂ ଅସହିଷ୍ଣୁତାର ଇଏ ହେଉଛି ନଗ୍ନ ପ୍ରଦର୍ଶନ।
ଗୋଟିଏ ପଟେ ବିଜେଡି ସୁପ୍ରିମୋ ତଥା ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ବିଜେପିର ପ୍ରଭାବଶାଳୀ ଧର୍ମେନ୍ଦ୍ର ପ୍ରଧାନ।
ସିବିଆଇର ତଦନ୍ତ କ୍ରିୟାଶୀଳ ହେଲା ପରେ ବିଜେଡିର ଛାତ୍ର ଓ ଯୁବ ସଂଗଠନ ଧର୍ମେନ୍ଦ୍ରଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଆଉ ଏବେ ପାଳି ଶାସକ ବିଜେଡିର। କୁହାଯାଉଛି, ରେଡ୍ ମାଧ୍ୟମରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଛନ୍ତି କ୍ଷମତାସୀନ ରାଜ୍ୟ ସରକାର।
ପ୍ରଶ୍ନ ଉଠୁଛି, ରେଡ୍ ବିଜେଡିର ରାଜନୈତିକ ଆକ୍ରୋଶକୁ ଦର୍ଶାଉଛି କି? ଧର୍ମେନ୍ଦ୍ର ଓ ବିଜେପିର ପତିଆରାକୁ ଚେକ୍ ଦେବାକୁ ଏହା ରଣନୀତି କି? ସିବିଆଇ ଓ ଭିଜିଲାନ୍ସର ନିରପେକ୍ଷତାକୁ ନେଇ କାହିଁକି ଉଠୁଛି ପ୍ରଶ୍ନ? ସରୋଜଙ୍କ ଘରେ ରେଡ୍ ପରେ ସିବିଆଇର ଭୂମିକାକୁ ନେଇ ବିଜେଡି ପ୍ରଶ୍ନ କରିଥିଲା। ଆଉ ଏବେ ଭିଜିଲାନ୍ସ ତଦନ୍ତକୁ ନେଇ ବିଜେପି ପ୍ରଶ୍ନ ଉଠାଉଛି। ରାଜନୀତିର ମଇଦାନରେ ଏହି ଲଢ଼େଇ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। Bureau report, Kanak news.